ମଝି ସମୁଦ୍ରରେ ମକ୍ ଡ୍ରିଲ୍, ତଟ ସୁରକ୍ଷା ସ୍ଥିତିର ସମୀକ୍ଷା। ବଳ ଦେଖାଇଲା ମେରାଇନ୍ ପୋଲିସ। ଓଡ଼ିଶାକୁ ବେଆଇନ ଅନୁପ୍ରବେଶରେ ଲାଗିବ ଅଙ୍କୁଶ। ଅପରେସନ_ସିନ୍ଦୂର_ପରେ_ଫୋକସରେ_ତଟ_ସୁରକ୍ଷା। ମଝି ସମୁଦ୍ରରେ ଅର୍ଗସ୍ ନ୍ୟୁଜ୍।
କେଉଁଭଳି ଭାବରେ ଲୋକାଲ ସୋର୍ସକୁ ସଜଡ଼ାଯିବ, ଲୋକାଲ ସୋର୍ସକୁ କେମିତି ଗ୍ୟାଦରିଂ କରାଯିବ, ଏ ନେଇକି ତଟ ସୁରକ୍ଷା ବାହିନୀ ଦିନ ରାତି 24 ଘଣ୍ଟା କାମ କରୁଛନ୍ତି। ଓଡ଼ିଶାବାସୀଙ୍କର ସୁରକ୍ଷାକୁ ଆଖି ଆଗରେ ରଖି ଏଭଳି କାର୍ଯ୍ୟ କରୁଛି ଓଡିଶା ମେରାଇନ ପୋଲିସ।
ରାଜ୍ୟରେ ସମୁଦ୍ର ତଟବର୍ତ୍ତୀରେ ସୁରକ୍ଷା ନେଇ ଓଡିଶା ମେରାଇନ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ। ବାଂଲାଦେଶୀ ଓ ପାକିସ୍ତାନୀ ଅନୁପ୍ରବେଶକାରୀଙ୍କୁ ରୋକିବା, ବେଆଇନ ଟ୍ରଲର ଚାଳନା, ବେଆଇନ ଅସ୍ତ୍ରଶସ୍ତ୍ର ଚାଲାଣ, ନିଶା କାରବାର ରୋକିବା କ୍ଷେତ୍ରରେ ତଟ ସୁରକ୍ଷା ବାହିନୀ ସମୁଦ୍ର ଭିତରେ ଯାଞ୍ଚ କରୁଛି। ସେହିଭଳି ବିନା ଅନୁମତିରେ ଆସୁଥିବା ଜାହାଜ ଉପରେ ରହିଛି ନଜର। କୋଷ୍ଟଗାର୍ଡ, ଭାରତୀୟ ନୌସେନା ସହ ସମନ୍ୱୟ ରକ୍ଷା କରି ଅପରେସନ ଜାରି ରଖିଛି। ଟିକେ ଭଲରେ ଦେଖନ୍ତୁ, ସମୁଦ୍ର ଭିତରେ କେମିତି ପାଟ୍ରୋଲିଂ କରୁଛି ମେରାଇନ ପୋଲିସ। ପାଟ୍ରୋଲିଂ ବେଳେ ଡ୍ରୋନ୍ ସହାୟତା ବି ନେଉଛି ପୋଲିସ। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି ଡ୍ରୋନ୍ ବେଶ୍ ଶକ୍ତିଶାଳୀ। ସମୁଦ୍ରରେ ଏହା 5 ମିନିଟ୍ରେ 15 କିଲୋମିଟର ପର୍ଯ୍ୟନ୍ତ ଭିଡିଓ ଚିତ୍ର କମାଣ୍ଡ କଣ୍ଟ୍ରୋଲ ରୁମ୍କୁ ପଠାଇ ପାରୁଛି।
12 ନଟିକାଲ ମାଇଲ ସମୁଦ୍ର ଭିତରେ, 2 କିଲୋମିଟର ସ୍ଥଳଭାଗ। ମେରାଇନ୍ ପୋଲିସ ଷ୍ଟେସନ ଜୁରିସଡିକ୍ସନ ଅଛି 2 କିଲୋମିଟର ସ୍ଥଳଭାଗରେ, 12 ନଟିକାଲ ମାଇଲ୍ସ ଜଳଭାଗରେ ଆମର ଯେଉଁ ଟେରିଟୋରିଆଲ ଆମର ଜୁରିସଡିକ୍ସନ। ଆମର ମେନ୍ ଜିନିଷ ହେଉଛି 12 ନଟିକାଲ ମାଇଲ୍ସ ଭିତରେ ଆମେ ନିରନ୍ତର କାମ କରୁଛୁ। ତା ବାଦେ ସ୍ଥଳଭାଗରେ ମଧ୍ୟ ବି ଆମର boat patrol, motorcycle patrolling and jeep patrolling ମଧ୍ୟ ଆମର ମ୍ୟାଡ଼ାମ୍ ମାନେ, ଆଇଆଇସି ମାନେ ଏବଂ ଷ୍ଟାଫ୍ ମାନେ କରୁଛନ୍ତି।
ପୋଲିସର ସୂଚନା ଅନୁସାରେ ଓଡ଼ିଶାରେ ରହିଛି 574 କିଲୋମିଟର ସମୁଦ୍ର ତଟ, ଯାହାର ସୁରକ୍ଷା ପାଇଁ ସବୁବେଳେ ସଜାଗ ମେରାଇନ୍ ପୋଲିସ। ରାଜ୍ୟରେ ରହିଛି 18ଟି ମେରାଇନ୍ ଥାନା। ଅନୁପ୍ରବେଶ ରୋକିବା ସହ ଶତ୍ରୁଙ୍କ ମୁକାବିଲା ଲାଗି ରଣନୀତି ପ୍ରସ୍ତୁତ କରିଛି ଓଡ଼ିଶା ପୋଲିସ। ମାନବ ସମ୍ବଳ ବୃଦ୍ଧି ସହ ଅତ୍ୟାଧୁନିକ ଜ୍ଞାନକୌଶଳକୁ ଗୁରୁତ୍ୱ ଦିଆଯାଉଛି। ସମୁଦ୍ର ଉପକୂଳର ସୁରକ୍ଷାକୁ ସୁଦୃଢ଼ ଲାଗି ଆସିବ ବୁଲେଟ୍ ପ୍ରୁଫ୍ ବୋଟ୍, ଯାହାକୁ କିଣିବା ପାଇଁ ଯୋଜନା କରିଛି ମେରାଇନ୍ ପୋଲିସ।
ଅନୁପ୍ରବେଶକାରୀ ପାଇଁ ଯେଉଁ ବିଧିବଦ୍ଧ ଦଫା ଲାଗିଛି, ସେ ଦଫା ତାଙ୍କ ନାଁରେ ମୋକଦ୍ଦମା କରାଯିବ। ଯଦି ତାର କିଛି କ୍ରିମିନାଲ ଆଣ୍ଟିସିଡେଣ୍ଟ ନାହିଁ, ତାହେଲେ ତାଙ୍କୁ ଆମେ ବିଦା କରିଦେବୁ। ଗଭର୍ଣ୍ଣମେଣ୍ଟ ତାଙ୍କୁ ବିଦା କରିବାର ବନ୍ଦୋବସ୍ତ କରିବ। ଆମର କାଗଜପତ୍ର କରିବା କଥା, ଆମେ କାଗଜପତ୍ର କରିବୁ। ଆମେ 24x7 ଏଇ କାମରେ ନିଜକୁ ନିୟୋଜିତ କରିସାରିଛୁ। ଚାକିରିରେ ଜଏନ୍ କରିବା ଦିନଠୁ ଆମର ନିଜର ପାରିବାରିକ ଜୀବନର ଅବସ୍ଥା କ'ଣ, ଆମେ ସେ ବିଷୟରେ ବହୁତ କମ୍ ସମୟ ଚିନ୍ତା କରୁଛୁ।
ବାଂଲାଦେଶୀ ଅନୁପ୍ରବେଶକାରୀ ହେଉ କିମ୍ବା କିଛି ପୋଚର୍ସ, କିଛି ସ୍ମଗଲର୍ସ ଅଛନ୍ତି, ସେ ସବୁ ଲୋକ ବି ଆଇଲ୍ୟାଣ୍ଡ ଉପରେ କ୍ୟାପଚର କରୁଛନ୍ତି କିମ୍ବା ଆମର ଇଲିଗାଲ ଫିସିଂ ଆକ୍ଟିଭିଟି କରୁଛନ୍ତି, ପ୍ରୋହିବିଟେଡ୍ ଜୋନ୍କୁ ପଶି ଆସୁଛନ୍ତି। ସେ ସବୁ ଆକ୍ଟିଭିଟିକୁ ମନିଟର କରିବା ପାଇଁ ଓଡ଼ିଶା ପୋଲିସ ଡ୍ରୋନ୍ ମାଧ୍ୟମରେ ନିଗରାନୀ ରଖୁଛି। ସେ ପିକ୍ଚର ଡାଇରେକ୍ଟ ହେଡ଼କ୍ୱାର୍ଟରରେ ଭୁବନେଶ୍ୱରରେ ଅପରେସନ୍ ରୁମ୍ରେ ମନିଟର ହେଉଛି।
ଉପକୂଳ ସୁରକ୍ଷାରେ ମାନବ ସମ୍ବଳ ବୃଦ୍ଧି କରିବାକୁ ଗୁରୁତ୍ୱ ଦିଆଯାଉଛି। ଏଥିରେ ଅବସରପ୍ରାପ୍ତ ନୌସେନା ଓ ତଟରକ୍ଷୀ ବାହିନୀର କର୍ମଚାରୀଙ୍କୁ ତଟ ସୁରକ୍ଷାରେ ନିଯୁକ୍ତି ମିଳିଛି। ଏବେ 142 ଜଣ ଅବସରପ୍ରାପ୍ତ ନୌସେନା ଅଧିକାରୀଙ୍କୁ ନିୟୋଜିତ କରାଯାଇଥିବା ବେଳେ ଖୁବ୍ କମ୍ ଦିନରେ ଆଉ 280 ଜଣଙ୍କୁ ନିଯୁକ୍ତି ମିଳିବ ବୋଲି ନିଷ୍ପତ୍ତି ନେଇଛି ଓଡ଼ିଶା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଯଶୋବନ୍ତ ଆଚାର୍ଯ୍ୟଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।